ଛାତ୍ରଛାତ୍ରୀଙ୍କ ନାରାବାଜି, ଅଭିଭାବକଙ୍କ ଅସନ୍ତୋଷ। ମାଟ୍ରିକରେ ନିଜ ଦକ୍ଷତା ଅନୁସାରେ ଫଳ ମିଳିନଥିବା ଅଭିଯୋଗ କରି ଗତକାଲି ଭଳି ଆଜି ବି ତେଜିଛି ଆନ୍ଦୋଳନ, ଧାରଣା ଓ ଅସନ୍ତୋଷ। କେଉଁଠି ସ୍କୁଲ ତ ଆଉ କେଉଁଠି ଶିକ୍ଷାଧିକାରୀ ତ ଆଉ କେଉଁଠି ବୋର୍ଡ କାର୍ଯ୍ୟାଳୟକୁ ଆସି ପ୍ରତିବାଦ ଜଣାଇଛନ୍ତି ଉଭୟ ପିଲା ଓ ଅଭିଭାବକ। ଆଶାନୁରୂପକ ମାର୍କ ମିଳିନଥିବାରୁ ଏହାର ତୀବ୍ର ବିରୋଧ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ। ଏଠି କେବଳ ଛାତ୍ରଛାତ୍ରୀ ଧାରଣାରେ ବସିନାହାନ୍ତି, ବରଂ ସ୍କୁଲକୁ ଧସେଇ ପଶି ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କୁ ମନ ଇଚ୍ଛା ଶୁଣାଇଛନ୍ତି ଅଭିଭାବକ। ଅନୁରୂପ ଦୃଶ୍ୟ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିର। ଏଠି ବି ପିଲାଙ୍କୁ ତ୍ରୁଟିପୂର୍ଣ୍ଣ ମାର୍କ ମିଳିଥିବା ଅଭିଯୋଗ କରି ସ୍କୁଲରେ ତାଲା ପକାଇଛନ୍ତି ଅଭିଭାବକ। ଏ ଚିତ୍ର ବାଲେଶ୍ୱର ସହରର। ଏଠାରେ ଥିବା ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଆସି ତଥ୍ୟ ଓ ପ୍ରମାଣ ସହ ଫେରାଦ ହୋଇଛନ୍ତି ଉଭୟ ପିଲା ଓ ବାପା ମା।
ଯେଉଁ ମାର୍କ ଆମେ ଏକ୍ସପେକ୍ଟ କରିଥିଲୁ, ସେ ମାର୍କ ଟୋଟାଲ ଆସିନାହିଁ। ପିଲାଙ୍କର 4 ବର୍ଷର ପରଫର୍ମାନ୍ସ ଦେଖିକି ହିଁ ସ୍କୁଲ ଦେଇଛି। ଆମ ସ୍କୁଲର ତ ଏତେ ଖରାପ ପରଫର୍ମାନ୍ସ ନଥିଲା। ସବୁବେଳେ ଶିଶୁ ମନ୍ଦିର ଟପ୍ ୱାନ୍ କରେ, କିନ୍ତୁ ଏଥର ଏମିତି ରେଜଲ୍ଟ କ'ଣ ପାଇଁ ହେଇଛି?
କ'ଣ କରିବି ଆପଣ ମୋତେ କୁହନ୍ତୁ? ଆମେ 2 ମାସ ହେଲା ଆସି ପାଠପଢ଼ା ଆରମ୍ଭ କଲୁନି। ଆମେ ପୁଣି ଥରେ 9 କ୍ଲାସ୍କୁ 10 କ୍ଲାସ୍ ପାଠକୁ ବ୍ୟାକ୍ କରିବୁ, ଫେର ଆଉ ଥରେ ଆସି ଜଏନ୍ କରିବୁ। ଏଇଟା କେଉଁଠିକାର ରୁଲ୍, କେଉଁଠିକାର ଶିକ୍ଷା ବ୍ୟବସ୍ଥା?
ବେଳୁଠୁ ଛୋଟବେଳଠୁ 90% ପିଲା, 90% ଉପରେ ପିଲା, ବର୍ତ୍ତମାନ ତାକୁ 85% ଦିଆହେଇଛି। ସେ ବର୍ତ୍ତମାନ ସେ 85% ନେଇ କରିବ କ'ଣ? ବର୍ତ୍ତମାନ ସେ +2 ପାଇଁ ଦେଢ଼ ମାସ ହେଲା ପ୍ରିପେୟାର ହେଲେଣି। ଆମେ କୋଚିଂ ଦେଇ ସାରିଲୁଣୁ, ସବୁ ଦେଇ ସାରିଲୁଣୁ, ବହିପତ୍ର ସବୁ କିଣା ସରିଲାଣି। ବର୍ତ୍ତମାନ ସେମାନଙ୍କୁ ତ ଭଲ କଲେଜ ନେବନି, ଆମ ପିଲାଙ୍କ ଭବିଷ୍ୟତ ନଷ୍ଟ।
କରୋନା ପାଇଁ ବିନା ପରୀକ୍ଷାରେ ମାର୍କିଂ ବ୍ୟବସ୍ଥାକୁ ନେଇ ରାଜ୍ୟବ୍ୟାପୀ ପ୍ରତିବାଦର ସ୍ୱର ଉଠିବା ପରେ ଆଜି ସ୍ପଷ୍ଟୀକରଣ ରଖିଛି ବୋର୍ଡ। ସାମ୍ବାଦିକ ସମ୍ମିଳନୀରେ ବୋର୍ଡ ସଭାପତି କହିଛନ୍ତି, ମାଟ୍ରିକ ମୂଲ୍ୟାୟନ ପଦ୍ଧତି ନେଇ ସବୁକିଛି ବୋର୍ଡ ୱେବସାଇଟ୍ରେ ପ୍ରକାଶ ପାଇଥିଲା। ମୂଲ୍ୟାୟନ ନେଇ ଜିଲ୍ଲା ଶିକ୍ଷାଧିକାରୀଙ୍କ ସହ ଆଲୋଚନା ବି ହୋଇଥିଲା। ଅନ୍ୟ ରାଜ୍ୟର ମଡେଲ ଦେଖିବା ସହ ଶିକ୍ଷାବିତ୍ଙ୍କ ସହ ପରାମର୍ଶ ବି ହୋଇଥିଲା। ପିଲାଙ୍କ ମାର୍କକୁ ସ୍ୱତନ୍ତ୍ର କୋର୍ କମିଟି ଦ୍ୱାରା ତର୍ଜମା କରାଯିବା ସହ ସମ୍ପୃକ୍ତ ସ୍କୁଲର ବିଗତ 4 ବର୍ଷର ପ୍ରଦର୍ଶନକୁ ବିଚାରକୁ ନେଇ ଗାଣିତିକ ଧାରାରେ ମୂଲ୍ୟାୟନ କରାଯାଇଛି। ମାର୍କିଂ ବେଳେ ବୋର୍ଡ କର୍ତ୍ତୃପକ୍ଷ ସିବିଏସ୍ଇ ମୂଲ୍ୟାୟନ ପଦ୍ଧତିକୁ ଅନୁସରଣ କରିଛନ୍ତି। ସେପଟେ ନିର୍ଦ୍ଦିଷ୍ଟ କିଛି ସ୍କୁଲ କର୍ତ୍ତୃପକ୍ଷ ପିଲାଙ୍କୁ ଅଧିକ ମାର୍କ ପ୍ରଦାନ ନେଇ ଯେଉଁ ଅଭିଯୋଗ ହୋଇଛି, ସେଭଳି ସ୍କୁଲ ବିରୋଧରେ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଇଛି ବୋର୍ଡ। ଏପଟେ ପରୀକ୍ଷା ଫଳକୁ ନେଇ ଅସନ୍ତୁଷ୍ଟ ଥିବା ଛାତ୍ରଛାତ୍ରୀ ଜୁଲାଇରେ ଅଫଲାଇନରେ ପରୀକ୍ଷା ଦେଇପାରିବେ ବୋଲି ବୋର୍ଡ କହିଛି। ସେମାନଙ୍କ ପରୀକ୍ଷା ଫଳ ଶୀଘ୍ର ପ୍ରକାଶ କରିବାକୁ ଚେଷ୍ଟା କରାଯିବ, ଯାହାଦ୍ୱାରା ପିଲାଙ୍କ ଯୁକ୍ତ 2 ନାମଲେଖାରେ କୌଣସି ସମସ୍ୟା ହେବନି ବୋଲି ସ୍ପଷ୍ଟ କରିଛି ବୋର୍ଡ।
ଅଫଲାଇନ୍ ପରୀକ୍ଷା ପାଇଁ ଆମେ 5 ତାରିଖରୁ ଫର୍ମ ଫିଲ୍ଅପ୍ ଆରମ୍ଭ କରୁଛୁ। ପରୀକ୍ଷା କଣ୍ଡକ୍ଟ କରିବୁ ଏବଂ ଯଥାଶୀଘ୍ର ତାର ଫଳ ମଧ୍ୟ ପ୍ରକାଶ କରିବୁ। ଫଳ ପ୍ରକାଶ କଲେ ସେମାନେ +2ରେ ବି ଆଡ଼ମିସନ୍ ପାଇଁ ଚାନ୍ସ ପାଇବେ, ସେ କଥା CHSE clarify କରିଛନ୍ତି।
ଯେଉଁ ସ୍କୁଲ ଗୁଡ଼ିକ କିଛି ମାର୍କ ଅଧିକା କି କମ୍ ଦେଇନଥିଲେ, ତାକୁ ସେମିତି ରଖିଛୁ। ଯେଉଁ ମାର୍କ ଗୁଡ଼ିକ, ଯେଉଁ ସ୍କୁଲ ଗୁଡ଼ିକ ମାର୍କ ଏକ୍ସାଜରେଟେଡ ୱେରେ ଦେଇଥିଲେ, ଇନଫ୍ଲେଟେଡ ୱେରେ ଦେଇଥିଲେ, ତାକୁ ଆମେ ସେଇ ଲେବୁଲକୁ ଆଣିଛୁ, ବାଲାନ୍ସ କରିବା ପାଇଁ ସେଇ ଲେବୁଲକୁ ଆଣିଛୁ।
ଅଧିକ ମାର୍କ ଦାବି କରୁଥିବା ମେଧାବୀ ଛାତ୍ରଛାତ୍ରୀ ଗଲା କିଛି ମାସ ଧରି ଦଶମ ପାଠ ଛାଡ଼ି ପରବର୍ତ୍ତୀ ପାଠ ଉପରେ ଧ୍ୟାନ ଦେଇସାରିଥିବାରୁ ପୁଣି ପରୀକ୍ଷାରେ ବସିବାକୁ ଅନେକ ପିଲା ଅନିଚ୍ଛା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।